ଆଜି ବି ଅନ୍ଧବିଶ୍ୱାସର ଜାଲରେ କବଳିତ ମନୁଷ୍ୟ ସମାଜ। ବିଜ୍ଞାନ କେତେ ଆଗେଇଲେ ମଧ୍ୟ ଗାଁ ଗହଳିରେ ଗୁଣି ଗାରେଡ଼ିକୁ ନେଇ ପ୍ରତିଦିନ ବିଭିନ୍ନ ସ୍ଥାନରୁ ଅଭାବନୀୟ ଘଟଣାମାନ ସାମ୍ନାକୁ ଆସୁଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ମଧୁରଝୋଳି ଗାଁରୁ ଏବେ ଏଭଳି ଏକ ଅଘଟଣ ଦେଖିବାକୁ ମିଳିଛି। ଗାଁରେ ଗୁଣି ଗାରେଡ଼ି ସନ୍ଦେହରେ ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଗ୍ରାମବାସୀ। ଦୁଇ ଜଣ ଆହତ ହୋଇ ଏବେ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଘଟଣାକୁ ନେଇ ଗାଁରେ ଅଶାନ୍ତି ଲାଗି ରହିଛି। ଅନ୍ୟପଟେ କବିସୂର୍ଯ୍ୟନଗର ପୋଲିସ, ପୋଲସରା, କୋଦଳା, ପୁରୁଷୋତ୍ତମପୁର ଥାନାର ବରିଷ୍ଠ ଅଧିକାରୀ, କବିସୂର୍ଯ୍ୟନଗର ତହସିଲଦାରଙ୍କ ସହିତ 4 ପ୍ଲାଟୁନ୍ ପୋଲିସ ଫୋର୍ସ ଅଚାନକ ରାତି ଅଧରେ ଗାଁରେ ଚଢ଼ାଉ କରିବା ସହିତ ଗ୍ରାମର 9 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଆଉ ଗାଁ ବର୍ତ୍ତମାନ ସୁଦ୍ଧା ଶାନ୍ତି ଫେରିନଥିବା ସୂଚନା ମିଳିଛି।
ଜଣକୁ କାହାକୁ ପିଟିଥିଲେ ତ ସେଇ ଯାଇ ଏଫଆଇଆର୍ ଦେଇଥିଲା ପୁଲିସ ଥାନାରେ। ତ ପୁଲିସ ଯେତେବେଳେ ଗାଁକୁ ଆସି ସାରିଲା ପରେ ପୁଲିସ ପଚାରିଲେ ବାବାକୁ, ଆଉ ଚିହ୍ନା ପରିଚୟ ତ ପଚାରିଲେ, କହିଲେ ଆଉ କିଏ ବାଡ଼େଇଛନ୍ତି କ'ଣ? କହିଲା ବେଳକୁ ବାବା କହିଲେ ଆଉ ନାଇଁ, ତୁମେ ଯାଇ ଗାଁରେ ପଚାର। ଆଉ କହିଲା ତାଙ୍କ କହିଲେ ଆଉ ବୁଡୁ ବୋଲି କିଏ ଜଣେ ଏଫଆଇଆର୍ ଦିଆହେଇଛି ତାଙ୍କ ନାଁରେ। ଆଉ କହିଲା ତାଙ୍କ ଘର କେଉଁଠି? କହିଲେ ବାବା କହିଲେ ଆଉ ତାଙ୍କ ଘର ପୂର୍ବ ଆଡ଼େ, ତୁମେ ଯାଅ ସିଆଡ଼େ। ଯେତେବେଳେ ତାଙ୍କୁ କହିଲେ ଘରୁ ଯାଅ ସିଆଡ଼େ କହିଦେଲେ, କହିକିରି ତାଙ୍କ ଗାଧୋଇ ଝାଡ଼ା ପଳେଇଲେ ବାବା। ତାପରେ ବାବା ଗାଧୋଇ ଝାଡ଼ା ଆସି ସାରିଲା ପରେ ସେମାନେ ଗାଁ ଲୋକ ଉପରେ ହୁତଳେ ଆସିଲେ। ହୁତଳେ ଆସିଲେ, ଆସିକିରି କହିଲେ ତୁ କାଣେ ଘର ଦେଖିଲୁ ତାର, ତୁ ସେ ବୁଡୁର ଘର କାଣେ ଦେଖିଲୁ କହିକି ବାବାକୁ ମାରି ଚାଲିଲେ, ରକ୍ତାକ୍ତ କରି ବାଡ଼େଇ ଚାଲିଲେ। ମୁଁ ତାଙ୍କ ଗୋଡ଼ ଧରୁଛି, ବାବା ଛାଡ଼ିଦିଅ ଛାଡ଼ିଦିଅ, ହେଲେ ମୋତେ ସେମାନେ ନୃଶଂସ ଭାବରେ ବାବାକୁ ମାରି ଚାଲିଲେ ଅନ୍ୟାୟ ଭାବରେ। ମାରିବା ସମୟରେ ପ୍ରାୟ 30-40 ଜଣ ଆସିଥିଲେ, ଗାଁ ଲୋକ ସବୁ କଥା କୁରାଢ଼ି ଫୁରାଢ଼ି ସବୁ ଧରି ଆସିଥିଲେ।